ପୁଣି ଆଗକୁ ବଢ଼ିବା ଆଜ୍ଞା, କାହିଁକିନା ଯେତେ ପାହାଚ ଚଢ଼ି ଚଢ଼ି ଯିବା ସେତେ ଶୀଘ୍ର ଆମେ ଆମର ବିଜେତାକୁ ବି ମଧ୍ୟ ପାଇବା। ସେଥିଲାଗି ସମୟ ହେଇଛି ପରବର୍ତ୍ତୀ ସୋଲୋ ପରଫର୍ମରକୁ ଏଇ ମଞ୍ଚକୁ ଇନଭାଇଟ୍ କରିବା। ଆଉ ପରବର୍ତ୍ତୀ ସୋଲୋ ପରଫର୍ମର ଯିଏ ଆଜ୍ଞା, ତାଙ୍କ ବିଷୟରେ ବି କ'ଣ କହିବି? ତାଙ୍କ ପାଇଁ ତ ଲାଗେ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ବେଶୀ କଷ୍ଟ କାମ ହିଁ ନୁହଁ। ବାସ୍ ଗୀତ ଗାଇବେ, ଜଜେସ୍ ଇମ୍ପ୍ରେସ୍ ହେଇଯିବେ। ହେଲେ ଆଜି କ'ଣ ଘଟଣା ଘଟିବ ସେଟା ମୁଁ ବିଲକୁଲ ଜାଣିନି। ଜାଣିବାକୁ ଯଦି ଚାହୁଁଛନ୍ତି, ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ମଞ୍ଚକୁ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଆମ ପରବର୍ତ୍ତୀ ସୋଲୋ ପରଫର୍ମର ସାଇନା ଦାସ।
ନା?
ଆଜ୍ଞା ଦିଦି।
ବହୁତ ବଢ଼ିଆ ଲାଗୁଛ।
Thank you.
Grand ଫିନାଲର ଚମକ ଲାଗୁଛି ତମ ପାଖରେ। ପରଫର୍ମାନ୍ସ ଦେଇଛ, ବହୁତ ବଢ଼ିଆ ଗୀତ, ବହୁତ ହିଟ୍ ଗୀତ। ତ ପ୍ରଥମେ ଯିବା ଯିଏ ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଭାଇନା।
ଏସବୁ ଆମର ମାନେ ନମିତା ମ୍ୟାମଙ୍କର ସିଙ୍ଗିଂ କ୍ୟାରିୟର, ମୋର ମ୍ୟୁଜିକ୍ କମ୍ପୋଜିସନ୍ କ୍ୟାରିୟର, ଏସବୁ ଆରମ୍ଭ ସମୟର ଗୀତ ଇଏ।
ଆଜ୍ଞା।
ମାନେ ଜି ଜାନ୍ ଲଗେଇକିରି ଯେଉଁ କଥା ଯେ କେମିତି କ'ଣ କ'ଣ ଗୀତ କଲେ ଲୋକମାନଙ୍କ ପାଖରେ ଆମର ଆଦୃତି ହେବ, ଗୀତ କମ୍ପୋଜିସନ୍ସ ଇଏ ଗୋଟେ ମାନେ ମାସ ମାସ ଧରି ସାଧନା। ମାନେ କମ୍ପୋଜିସନ୍ ବହୁତ ଟାଇମ୍ ଯାଉଥିଲା, ମ୍ୟାମ୍ ମଧ୍ୟ ତାକୁ ପ୍ରାକ୍ଟିସ୍ କରୁଥିଲେ ବହୁତ ସମୟ, ତାପରେ ଯାଇକି ଆମେ ଫ୍ଲୋରକୁ ଚଢ଼ୁଥିଲୁ। ଆଉ ତାର ରେଜଲ୍ଟଟା ଆଜି ମିଳୁଛି। ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ସମୟ ଗୋଟେ କଥା, ସେ ସମୟର ଏଇ କମ୍ପୋଜିସନ୍ସ ଓଡ଼ିଶୀ ଶୈଳୀର ଗୀତ ଇଏ, ଆମର ଟିପିକାଲ ଓଡ଼ିଶୀ ଷ୍ଟାଇଲର ଗୀତ ଇଏ। ସାଇନା ଆଜି ଗ୍ରାଣ୍ଡ ଫିନାଲରେ ବଢ଼ିଆ ଗାଇଲା, ତାର ତା କଳା କୌଶଳ ଅନୁସାରେ ଯେମିତି ଗାଇବା କଥା, ତାର ଗୋଟେ ଟିପିକାଲ ରାଉଣ୍ଡନେସ୍, ତା ଭଏସ୍ର ଗୋଟେ ରାଉଣ୍ଡନେସ୍ ଭଲ ଲାଗେ। ଜଷ୍ଟିଫାଏ କରିଛି ଏଇ ଗୀତ ଯେମିତି ବୋଲାଯିବା କଥା, ଜଷ୍ଟିଫାଏ କରିଛି। ମୋ ବ୍ୟକ୍ତିଗତ ମତ ଏଇଟା ନିଶ୍ଚିତ ଭାବରେ। All the best Saina.
Thank you sir.
ବହୁତ ବହୁତ ଧନ୍ୟବାଦ ଗୀତା ଆପା।
ନା ଲୋରିଆ, ଗୋଟେ କଥା କହିବି, ଯେମିତିକି ସାରା ଭାରତବର୍ଷର ଗର୍ବ ହେଉଛି ସିଦ୍ଧାର୍ଥ ଟିଭି ତଥା ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ, ସମସ୍ତେ ଜାଣନ୍ତି। ତ ଆମର ଗର୍ବ ହେଉଛନ୍ତି ଏ କୁନି କୁନି ତାରକା, ତାକି ଆମେ ଏମାନଙ୍କୁ ବାଛି ବାଛି ଆଣିଛୁ। ସେଥିପାଇଁ ମୁଁ ସିଦ୍ଧାର୍ଥ ଟିଭି ତଥା ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ବାକି ସାଇନା ତ ସବୁବେଳେ ସାଇନ୍ କରେ, ଆଜି ଡ୍ରେସ୍ ବି ସାଇନ୍ କରୁଛି, ଗୀତ ବି ସାଇନ୍ କରିଛି। All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା।
ଏ ଗୀତର ଯେଉଁ ନିଆରା, ଯେ ଗୀତର ଯେଉଁ ସ୍ୱତନ୍ତ୍ରତା ହେଉଛି, ଆମ ଭକ୍ତି ସଙ୍ଗୀତ ବିଭିନ୍ନ ପ୍ରକାର ଭକ୍ତି ସଙ୍ଗୀତରେ ଆମେ ପରିବେଷଣ ହେଇଛି ଭକ୍ତି ଗୀତ, କିନ୍ତୁ ଆମର ପାରମ୍ପରିକ ଆମ ଛାନ୍ଦ, ଜଣାଣ, ଚମ୍ପୁ ଏବଂ ଓଡ଼ିଶୀ ଆକୁ ନେଇକିରି ଭକ୍ତି ସଙ୍ଗୀତ ଭିତରେ ଚିରାଚରିତ ନିୟମିତ ସଙ୍ଗୀତ ଭିତରେ ତାକୁ ଇଣ୍ଟିଗ୍ରେଟ୍ କରି ତାକୁ ପୁଣି ଟିକେ ଇଣ୍ଟ୍ରାକ୍ସନ୍ କରି ଯେଉଁ ନୂଆ ସ୍ୱାଦ, ଏବଂ ଏଥିରେ ଏଇ ଗୀତର ସ୍ଥାୟିତ୍ୱ ହେଉଛି ଏହାର ପାରମ୍ପରିକ ପରମ୍ପରା ଏବଂ ଓଡ଼ିଶୀ। ଏ ଗୀତ ରହିବ। ମାଟିକୁ ଯିଏ ଜାବୁଡ଼ି ଧରେ ସେ ସବୁବେଳେ ଦୀର୍ଘସ୍ଥାୟୀ, ଯିଏ ପବନକୁ ଧରିବ ସିଏ ଜମା ସ୍ଥାୟୀ ନୁହଁ, ସେ ପବନରେ ଉଡ଼ିବ। ତେଣୁ ଇଏ ଆମ ମାଟିର କଥା। ତେଣୁ ଯେମିତି ଭାବରେ ଯେତେବେଳେ ଯେଉଁ ଗୀତକୁ ମାଟି ଧରିଥିବ ଜାବୁଡ଼ିକିନା ସେ କେବେ ଛାଡ଼ିବନି। ଦେଖିବା ଆଗକୁ କ'ଣ ହେଉଛି। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ।
ଏଇଟା ମୋର ବହୁତ ପ୍ରିୟ ଗୀତ। ଗୀତର ଯେଉଁ ଲେଖା ଆର ଗୋଟେ ଗୋଟେ ଲାଇନ୍ସ ମାନେ ମୋର, ମାନେ ମୋ ପ୍ରାଣ ସେଗୁଡ଼ା ସବୁ। ଭଅଁର ଯେମିତି ମହୁ ପିଇ ଜାଣେ, ଭଲ ପାଇ ଜାଣେ ନାହିଁ। ଭଅଁର କ'ଣ କରେ? ଖାଲି ମହୁ ପିଇକି ପଳେଇବ, ସେ କ'ଣ କେବେ ଭଲ ପାଇଛି କାହାକୁ? ସେମିତି ଭଅଁର ସହିତ ଜଗନ୍ନାଥଙ୍କୁ ଯେଉଁ ତୁଳନା କରାଯାଇଛି, ମାନେ ଭକ୍ତର ସେ ଯେଉଁ ଭାବନା, କ'ଣ କି ସିମିଲି, ମାନେ ତୁ ଖାଲି ଭଲ ପାଇ, ତୁ ଖାଲି କେବେ ଭଲ ପାଉନା, ଖାଲି ସବୁବେଳେ ଦୁଃଖ ଦେଇକି ଜାଣିଛୁ ତୁ। ସେ ଯେଉଁ ମାନେ ଏତେ ସୁନ୍ଦର ଲେଖା ସେ ଗୀତରେ, କଳା ଭଅଁର ତୋ କଳାରେ ଗଲି ବୁଡ଼ି, ହସେଇ ରସେଇ ଦେଲୁ ତୁ ଭସେଇ।
ତୁ ଖାଲି ପୂଜା ନେଇ ଜାଣିଛୁ, ସୁଖ ଦେଇ ଜାଣିନୁ। ଗୋଟେ ଭକ୍ତର ଅଭିମାନର କଥା ଏଇଟା ଗୋଟେ ସୁନ୍ଦର ଭାବରେ।
ଆଜ୍ଞା। ହଁ, ସେ ଗୀତ ଲେଖାଟା ବହୁତ ସୁନ୍ଦର।
ଅଲେଖ ବିଶ୍ୱାଳଙ୍କର, ଅଲେଖ ସାର୍ଙ୍କର।
ଆଉ ସ୍ୱର ତ ଯାହା ଛାଡ଼, ପୁରା ଓଡ଼ିଶୀକୁ ନେଇକି ଭାଇନା କରିଦେଇଛନ୍ତି ସେ ଗୀତ ସ୍ୱର ଏତେ ବଢ଼ିଆ ଲାଗେ। ସେ ଗୀତ ଗାଇଲା ବେଳେ ମୁଁ ପୁରା ସେ ଗୀତରେ ପୁରା ଇଏ ହେଇଯାଏ, ମାନେ ଠାକୁରଙ୍କ ଆଗରେ ବସିକି ସେ ଗୀତ ଯେତେବେଳେ ଗାଏ, ମୁଁ ବେଳେବେଳେ ଇଚ୍ଛା ହୁଏ ଗାଇବା ପାଇଁ। ପୁରୁଣା ଗୀତ କେତେ ଭଲ ଭଲ ଗୀତ ସବୁ ରହିଯାଇଛି, ତାକୁ ସବୁ ଗାଏ ଯେତେବେଳେ ମୋ ଆଖିରୁ ଠକ୍ ଠକ୍ ପାଣି ଆସିଯାଏ ସେ ଗୀତରେ। ମାନେ ଲାଗେ ଯେମିତି ମୁଁ କହୁଛି ତାଙ୍କୁ, ତାଙ୍କର ମୋର ସବୁବେଳେ ଏମିତି କଥା ହୁଏ। ନିଜ ଲୋକରେ ତ, ତାଙ୍କଠୁ ନିଜ ଲୋକ ତ ଦୁନିଆରେ କେହି ନାହାନ୍ତି, ସବୁଠୁ ସେ ନିଜର। ତ ତାଙ୍କ ସହିତ ଯେତେବେଳେ ମୁଁ କଥାବାର୍ତ୍ତା କରେ, ଏଇଭଳିଆ ଗୀତ ଟିକେ ଟିକେ ଗାଇଦେଲେ ମୁଁ ଭାବେ ସେ ଟିକେ ବହୁତ ଖୁସି ହେଇଯାନ୍ତି। ତା ପର ମୁହୂର୍ତ୍ତରେ ମୋତେ ଗୋଟେ କିଛି ନା କିଛି ଗୋଟେ ସକ୍ସେସ୍ ମୋତେ ମିଳେ। ଆଇଦର ଗୋଟେ ଭଲ ଗାଇ ଦେଇଥିବି ଗୀତ, ନହେଲେ କିଛି ଗୋଟେ ଖୁସି ମିଳେ। ମୁଁ ଜାଣିଛି ଟିକେ ଅଭିମାନ କରିଦେଲେ ତୁମକୁ ସବୁ ମିଳିଯିବ। ଇଏ ଥିଲା ଗୀତ କଥା ଏଇଟା। ଆଉ ସାଇନା ତ ଭଲ ଗାଏ, ଆଜି ଆଉ କ'ଣ କହିବି, ସମସ୍ତେ ଆଜି ବଢ଼ିଆ ଗାଉଛନ୍ତି।
Thank you ma'am.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଭାଇନା।
ପାରମ୍ପରିକ ଗୀତକୁ ମଞ୍ଚରେ ଆଣି ଲୋକଙ୍କ ଆଗରେ ପୁଣି ତାକୁ ପ୍ରତିଷ୍ଠା କରିବାର ଯେଉଁ ଚେଷ୍ଟା, ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର। ତେବେ ଆଜିର ଗାୟନ ଶୈଳୀ ତୁମେ ନିଜକୁ ମାନେ ଆକ୍ଚୁଆଲି ଯେଉଁ ଗୁରୁମନ୍ତ୍ର ଯାହା କୁହାଯାଏ, ମାନ୍ୟବର ଜଜେସ୍ ମାନେ ତୁମ ପଛରେ ଯେଉଁ ଗୁରୁମନ୍ତ୍ର ଗୁରୁ ଛାଟ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଏଠି କାମ ଦେଇଛି। କାହିଁକିନା ମୁଁ ଦେଖୁଥିଲି ତୁମେ ଗୀତକୁ ବୁଝି ସାରିଲଣି, ଗୀତକୁ କେମିତି ପରିବେଷଣ କରାଯାଏ, ତା'ର ଛନ୍ଦ, ଲୟ, ତାଳ, ସ୍ୱର, ଏ ଯେଉଁ ଭାବ ଏସବୁ ଆସିଗଲାଣି। ଆଉ ବେଶୀ ଆଜି କିଛି ଆଉ ତୁମକୁ ପ୍ରଶଂସା କରିବାର ନାହିଁ। ନିଶ୍ଚିତ ଭାବରେ ତୁମେ ତ ବହୁତ ବଢ଼ିଆ ପରଫେକ୍ସନ୍ ଦେଇସାରିଲଣି ଗୀତରେ। I am very happy. ଚେଷ୍ଟାଟି ଯେଉଁ ଚାଲିଛି ଇଏ ସଫଳ ହେବାକୁ ଯାଉଛି।
ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା।
ଏତେ ସୁନ୍ଦର ଗୀତଟିଏ ତମେ ଚୁଜ୍ କଲ, ଆଉ ଏଇ ମଞ୍ଚରେ ଆମେ ତ ତମକୁ ଦେଖି ଆସୁଛୁ, ଏତେ ସୁନ୍ଦର ତମର ଗ୍ରୋଥ୍ ରହିଛି, ତମେ ନିଶ୍ଚିତ ଭାବରେ ଆଗକୁ ବହୁତ ଭଲ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। କିନ୍ତୁ ପ୍ରଥମେ ତ ତମକୁ କହିବି ଯେ ଏଇ ଯେଉଁ ମଞ୍ଚ ତମେ ପାଇଛ, ସୀତା ସାର୍ ଏବଂ ନମିତା ମ୍ୟାଡ଼ାମକୁ ଏବଂ ବସିଥିବା ସବୁ ଗୁଣୀ ଜଜେସ୍ମାନଙ୍କୁ ତମେ ନମସ୍କାର କର ଏବଂ ଭଗବାନଙ୍କୁ ବି ଧନ୍ୟବାଦ ଜଣାଅ ଯେ ଏତେ ସୁନ୍ଦର ପ୍ଲାଟଫର୍ମଟେ ତମକୁ ମିଳିଛି। ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ସାଇନା, ସମସ୍ତଙ୍କଠାରୁ ବହୁତ ସାରା କମ୍ପ୍ଲିମେଣ୍ଟସ୍ ପାଇଲଣି, କିନ୍ତୁ ଯେହେତୁ ଆଜି ଗ୍ରାଣ୍ଡ ଫିନାଲେ, ଆମେ ସ୍କୋର ଜଣାଇବାନି, ଆମେ ଏକଦମ ଏଣ୍ଡ ଯାଏ ୱେଟ୍ କରିବା। ଓକେ, ବଟ୍ ଏବେ ତମେ ଯିବା ଆଣ୍ଡ ତମର ନେକ୍ସଟ ଡୁଏଟ୍ ପରଫର୍ମାନ୍ସ ପାଇଁ ରେଡ଼ି ହେବ।
Okay, thank you ଦିଦି।
All the best.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।